ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ମୁଁ ବସିଥିଲି ଖଟରେ, ବସିକି ମୋର ଲାପଟପ୍ ଅନ୍ କରିକି ଯେଉଁ କ୍ୟାମେରାଟା ଡେଟା ସବୁ ଥିଲା କାଲିର ଭିଡ଼ିଓର, ସେ ସବୁ ଡେଟାକୁ ଟ୍ରାନ୍ସଫର୍ କରିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ ଗେଲି ଏଠି କ'ଣ କରୁଛନ୍ତି। ପୂର୍ବତନ ଗୋଟେ ଯେଉଁ ଆମର ଟଲି ବ୍ୟାଗ୍ଟାକୁ ଖୋଲିଛନ୍ତି ଆଉ ତା ଭିତରୁ କ'ଣ ସବୁ କଢ଼ା ହେଉଛି ଦେଖନ୍ତୁ। ଏଇ ଜିନିଷଟା ଦେଖନ୍ତୁ, ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ଗେଲି ଯେତେବେଳେ ବାହା ହେଇଥିଲେ, ସରି, ଆମର ଯେତେବେଳେ ବାହାଘର ହେଇଥିଲା, ଗେଲି ଏଇଟାକୁ ପିନ୍ଧିକି ବସିଥିଲେ ହେଲା।
ନାଇଁ, ମୁଁ ସେତେବେଳେ ବାହା ହେଇଥିଲି।
ଆଉ ସେ ମୁଁ ତୁମେ ସେଇ ସାଙ୍ଗରେ ବାହା ହେଇଥିଲିନି କି? ଆମେ ସେଇ ତ ଜଣେ, ଆଉ କେତେ କନଫ୍ୟୁଜ୍ ହବ ଆଉ ଛାଡ଼। ଦେଖ ଏଇଠି କ'ଣ କରାହେଉଛି, ଦେଖ ଖାଲି ଜିନିଷଟା ଦେଖ। ଏଇ ଜିନିଷଟା ଗେଲି ଅନବକ୍ସିଂ କରିବେ ଏବେ, କର। ଏଇଟା ଆକ୍ଚୁଆଲି ସାବୁନ ଡିବା, ଯେଉଁଟାକି ସେ ନେଇକି ଆସିଥିଲେ ତାଙ୍କ ଘରୁ। ୟାର ଲକ୍ ଦେଖ, ମା କସମ, ଦେଖ କେମିତି ଜବରଦସ୍ତ ହେଇଛି। ଆକ୍ଚୁଆଲି ଏଇ ସାବୁନ ଡବାଟା ଏବେ କଢ଼ା ହେଇନଥାନ୍ତା, ସେଦିନ ସେ ସାବୁନ ଡବାଟା ମୋ ହାତରୁ ଗଳି ପଡ଼ିକି ଧନ୍ଦାଳ ହେଇଗଲା, ସେଥିପାଇଁ ଏଇଟା ବାହାରିଲା ବର୍ତ୍ତମାନ। ତ ଗେଲି ସକାଳୁ ସକାଳୁ ଟିକେ ଖାଲି ଡ୍ୟୁଟିଟା କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ନହେଲେ ଆମେ ଦେବି।
ଚାଲନ୍ତୁ ଏବେ ଲାଦୁରୁ ଏଣ୍ଟରଟା ଦେଖନ୍ତୁ, ତାପରେ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଦେଖ ଦେଖ, ଖାଲି ଗେଲିଙ୍କର ବାହାରିଲା ଯୋଉ ପୁଟୁଳା ପୁଟୁଳି ହେଲା, ସେଥିରେ ଗେଲି ବର୍ତ୍ତମାନ ପଇସା ବାହାର କରି ମତେ ଦଉଛନ୍ତି। ଆକ୍ଚୁଆଲି ଘଟଣା ହଉଛି କ'ଣ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ ଏଇଠି ପୁରା 9ଟା। ମୁଁ ମୋର ଉଠିକି ନିତ୍ୟକର୍ମ ଶେଷ କରିଛି, ଖାଲି ଦାନ୍ତଟା ଘଷିନି। ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ଯିବି ଟିକେ ଆମର ଯୋଉ ଝାପରା ମାର୍କେଟ, ସାନୁ ବି ଯିବ, ସେ ଆସିକି ଛିଡ଼ା ହେଲାଣି। ତ ସେଠୁ କ'ଣ ପାଇଁ ଯାଉଛୁ ନା, ଆମେ ସକାଳୁ ସକାଳୁ କିଛି ଯାଇକି ମାଛ ଫାଛ ନେଇକି ଆସିଛୁ। ଆଜି ଗୋଟେ ଅଲଗା ପ୍ରକାର ମାଛ ଫାଛ ରୋଷେଇ ହବ। ସେଥିରେ ଲାଗି ମୋ ପାଖରେ ପଇସା ନଥିଲା, ମୋ ପର୍ସରେ 30 ଟଙ୍କା କେତେ ଅଛି। ଗେଲି ସେଥିପାଇଁ ତାଙ୍କର ପେଡ଼ି ପୁଟଳା ବାହାର କରି ସେଥିରୁ ବାହାର କରିଦେଲେ। ଦେଖନ୍ତୁ, 50 50, 150, 150, 50, 250, 250, 250 ଟଙ୍କା ଦେଇଛନ୍ତି।
ଫେରେଇଦେବ।
ଆରେ ତ ବର୍ତ୍ତମାନ ଚାଲ, ଟାଇମ୍ 9ଟା ହେଇଗଲାଣି, ଆଉ ଜମା ଲେଟ୍ କରିବେନି। ଯୋଉ ରେଟ୍ରେ ମୁଁ ଏଠୁ କାଲୁ ବାଲୁ ହେଇକି ଯାଉଛି, ସେଠି ମାଛ ଦୋକାନ ଗୋଟେ ଗୋଟେ ପଳେଇଥିବ। ଯଦି ମାଛ ନ ମିଳିଲା, ମା ଡେଇଁ ପଡ଼ିବ ମୋ ବେକ ଉପରକୁ ଡାଇରେକ୍ଟ। ତାର କି ମାଛ ଆଣିବି କେତେ? ବେ ମା ବଇ ବେ ମା ମା କାହିଁ କହିପାରିବ? ଆରେ ତୁମେ ଏଇଠି ଅନ୍ଧାରରେ ବଇଛ, ଏଇଠିକି ଲାଇଟ୍ କସ, ଲାଇଟ୍ କସ। କି ମାଛ ଆସିବ?
ଯେ ମାଛ ଆଣିବୁ ତୁ, ଏତେ 9ଟା ବାଜିଲାନି, ମାଛ ଥିବ ନା?
ଆଉ ମୁଁ ଉଠିକି ତ ଟଏଲେଟ୍ ଯିବି, ଆଉ ମୁଁ ସେମିତି ନ ଯାଇକି ପଳେଇବିନି ନା? ହଁ ଠିକ୍ ଅଛି, ମୁଁ ଯାଉଛି ହେଲା।
ମାଛ ଦେଖି ରେଟ୍ ବୁଝି ପଚାରିବୁ, 500 ଆଣିବୁ କି 250 ଆଣିବୁ, କିଲୋ ଆଣିବୁ, ସେତେବେଳେ କହିବୁ।
ବାବରେ, ଓକେ ଠିକ୍ ଅଛି, ଫୋନଟା ତାହେଲେ ପାଖରେ ରଖିବ ହେଲା। ସାନୁ ଗାଡ଼ି ଚଲେଇକି ଆସୁଛି ଦେଖ। ହଉ ଚାଲିଲେ। ବର୍ତ୍ତମାନ ପୁରା 500 କି 600 ସ୍ପିଡ଼ରେ ମୁଁ ଗାଡ଼ି ଚଲେଇବି ହେଲା, ସେଇଟା ତ ଆପଣ ଦେଖିପାରିବେନି, ତ ଆପଣ ଟିକେ ବନ୍ଦ କରିଦେବେ, ମୁଁ ଖାଲି ଯାଇକି ପହଞ୍ଚିକି ସେଇଠି ଦେଖେଇବି ଆଉ। ବାପରେ, କି ଥଣ୍ଡା, ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର ହେଲା। ତାହେଲେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଝାପରା ମାର୍କେଟରେ। ଇଏ ରହିଲା ଝାପରା ମାର୍କେଟ, ବାକି ସେଇପଟେ ଅଛି ମାଛ ଦୋକାନ। ଚାଲ ମାଛ ଦୋକାନକୁ ଯିବା, ଯାଇକି ଦେଖିବା କ'ଣ ମାଛ ଅଛି। ମାଛ ଦୋକାନ ଫାଙ୍କା ଫାଙ୍କା ଜଣା ପଡ଼ୁଛି, କିନ୍ତୁ ଗୋଟେ ସେଇଟା ଦୋକାନ ଅଛି ଲାଗୁଛି। ଏଇଠି ଅଛି ବହୁତ ପ୍ରକାର। ୟାରି ଭିତରେ ଗୋଟେ ଦେଖି ନେଇନ, ଏଇଠି ତାମ୍ପୁଡ଼ି ଅଛି, ୟାକୁ ନେଇନ। ସେପଟେ ବି କିଛି ମାଛ ଅଛି, ଚାଲ ଦେଖିଦବା। କେତେ ଅଛି ଏଇଟା? କେତେ? ତାମ୍ପୁଡ଼ି ନା? ତାମ୍ପୁଡ଼ି ତ ତାକୁ ନେଇନ। ହଁ, ଏପଟେ ତ ବଡ଼ ମାଛ। ଏ ତାମ୍ପୁଡ଼ି ତ ଇଏ। ହଁ, ଦେଇଦିଅ, କିଲେ ଦେଇଦିଅ।
କିଲେ 2ଟା ଦବା।
ହଁ, ପୁରା ଭଲସେ ଦେଖାଯାଉଛି। ପଚା ହବନି ନା ବେଶୀ? ତ ମାଛ ମିଳିଗଲା ଏଇଠି, ବାକି ଆଉ ତ ଏଠି କିଛି ନେବାର ନାହିଁ। ସେପଟେ ଆଉ କିଛି ଅଲଗା ମାଛ ଥିଲା, ସେ ମାଛ ନାହିଁ। ତାମ୍ପୁଡ଼ି ମାଛ ମିଳିଗଲା, ଯୋଉଟାକି ପସନ୍ଦ ହେଲା ମାଛ ମାଆଙ୍କର ହେଲା।
ଆଉ ଗୋଟେ ଯାଉ।
ହଁ ଚାଲ, ହେଇଗଲା ମାଛ। 1 କିଲୋ ଲେଖା ନେଇ ନେଇଛି ହେଲା। ସାନୁ 1 କିଲୋ, ମୁଁ 1 କିଲୋ। ଓକେ, ଆଉ ତ କିଛି ନେବାର ନାହିଁ, ଚାଲ ପଳେଇଯିବା। ଆଉ ଟିକେ ଲେଟ୍ ହେଇଥିଲେ ମୋତେ ଲାଗୁଛି ଆଉ ମାଛ ମିଳିନଥାନ୍ତା। ସରି ସରି, ନାମ ନେଇନି ବୋଧେ। ବାକି ଗେଲି କହିଥିଲେ ଚଢ଼େଇ ପାଇଁ ବିସ୍କୁଟ୍ ନେବା ପାଇଁ, ତ ଆମେ ଟିକେ ସେଇପଟେ ଗୋଟେ ଦୋକାନ ଅଛି, ସେଠି କିଛି ବିସ୍କୁଟ୍ ନେଇ ନେବା, ତାପରେ ଯିବା। ଆଉ ଇଏ କ'ଣ ନୂଆ ନୂଆ କଲର୍ ଆସୁଛି? ଆଉ କିଛି ନେବା ସେତିକି।
ଏଟା ଫ୍ରି ଅଛି।
ଫ୍ରି ଅଛି?
ହଁ।
ଫ୍ରି କିସ?
ଆରେ ଗୋଟେ କି ଡବା ଫ୍ରି ଅଛି ୟା ସାଙ୍ଗରେ।
ଖାଇ ଆସିଲା ଲୁଣ ଡବା।
ହେ ବାହାରିଲା।
ଲୁଣ ଡବା।
ରେଟ୍ କେତେ ପଡ଼ିଛି ନା?
ନା, ମସଲା ଡବା।
ଇଏ 30 ବୋଧେ।
ମସଲା ଡବା।
ଆଚ୍ଛା ଆଚ୍ଛା, ସେତିକି। ଆଉ ଗୋଟେ ବଡ଼ ଜୋରରେ ଦେଇଦେ, ବ୍ୟାଗ୍ କିଛି ଛଡ଼ା ହେଇନି।
ସେଇ ଜୋରେ ହବ।
ତୋର କେତେ? 250। ମସଲା ପକେଇବା ପାଇଁ ଡବା ଠିକ୍ ଅଛି।
ହଁ, ମସଲା ପାଇଁ ଡବା ଠିକ୍ ଅଛି। ଆଉ ବାସ୍ ହେଇଗଲା ଆମର ଯେଉଁ ଚଢ଼େଇ ପାଇଁ ବିସ୍କୁଟ୍। ବାକି ଆଉ ଗୋଟେ ମିଲ୍କି ବିକିସ୍ ନେବାକୁ ପଡ଼ିବ, ସେଇଟା ଏଠି ନଥିଲା, ଏଠି ହର୍ଲିକ୍ସ ବିସ୍କୁଟ୍ ଥିଲା, ତ ସେଥିପାଇଁ ମିଲ୍କି ବିକିସ୍ଟା ସେଠି ଆଗରେ ଗୋଟେ ଦୋକାନ ଦେଖି ସେଇଠି ନେଇନେବା। ଆଉ ଠିକ୍ ଅଛି। ଅଟୋଟା ପ୍ରସେସନ୍ ଗାଡ଼ି ଭଳିଆ, ତା ଭିତରେ ଗୀତ ବାଜୁଛି ହେଲା। ମିଳିଗଲା ମିଲ୍କି ବିକିସ୍।
अभी नहीं, अभी नहीं, पहले से ये वो पूछो वो भाई को।
वो कहेगा ତୁମେ ଇଏ ହେଇଛ କି ସାମ୍ବାଦିକ ହେଇଛ?
ହଁ, ଏଇଟା ଆ ଭିତରେ। ହଁ ପରା। ଓକେ, ତ ମିଳିଗଲା ବର୍ତ୍ତମାନ ମିଲ୍କି ବିକିସ୍। ବାକି ଆଉ ଏଠି କିଛି ବି କାମ ନାହିଁ, ଚାଲ ସିଧା ଘରକୁ ପଳେଇଯିବା ହେଲା। ହାତରେ କ୍ୟାମେରା ଦେଖିକି କିଏ କିଏ ମୋତେ କହୁଛନ୍ତି ସାମ୍ବାଦିକ ଅଛ କି ତମେ? ୟୋ ୟୋ ୟୋ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମେ ଘରେ। ଭାଇ, ଥଣ୍ଡା ବିଶ୍ୱାସ କରନି, ପୁରା ଅଲଗା ପ୍ରକାର ହେଲା। ଟାଇମ୍ 10ଟା ପାଖାପାଖି ହେଲାଣି, କିନ୍ତୁ ଥଣ୍ଡା କମୁନି। ଗାଡ଼ି ଚଲାଇବା ପୁରା ଅଲଗା ପ୍ରକାର। ଦେଖ, ଘରରେ ଆସିକି ପହଞ୍ଚିଗଲେ। ଦେଖିଲ ତ କେତେ ମାଛ। ଆଉ ଏପଟେ ଦେଖ ବିସ୍କୁଟ ଅଛି। ଆଉ ସେଥିରେ ଆଏ ସେ ବିସ୍କୁଟରେ କେମିତି ଫ୍ରି ଅଛି ଦେଖିଛନ୍ତି ନାଇଁ? ପୁରା ଡବା ଫ୍ରି ଅଛି ହେଲା। ଏ ଡବା ତ ସବୁ ତୁମର ପୁରା।
ଫାଟିଛି।
ନାଇଁ, ଫାଟିନି, ଜରି ଫାଟିଛି ହେଲା।
ସେଇ କଥା କହୁଛି, ଜରି ଫାଟିଛି।
ହଁ, ଏବେ ଖୁସି ତ?
ଭଲ ଜରି ଆଣିକି ଦିଅ।
ୟୋ ୟୋ ୟୋ, ହଁ, ତ ଏଇଟା ଢାଳି ଗାଳିକି ଦେଇଛୁ ହେଲା। ଆଜି ଲେଟ୍ ହେଲାନି, ଆଉ ଦାନ୍ତ ଘଷିବନି ଆଉ। ଏତେ ଟାଇମ୍ ହେଲାନି, 9:30 ବେଳେ କିଏ ଦାନ୍ତ ଘଷେନା? ଛାଡ଼, ଆଜି ଘଷିବନି। ଆଉ ମଣିଷ ଜୀବନ କ'ଣ ଅଛି, କେତେ କ'ଣ କିଆଡ଼େ ଯାଉଛୁ, ଗୋଟେ ଦାନ୍ତ ନ ଘଷିଲେ କ'ଣ ଏମିତି ହେଇଯିବ ଯେ। ହେଲା ତ ମାଛ 60 ଟଙ୍କା ଲେଖା କିଲେ ଆଣିଛି। ବଢ଼ିଆ ମାଛ, ଦେଖ, କାଢ଼ିକି ଦେଖ।
ସେ ବିକିଲେ କି ନେଇଛି?
ହଁ, ସେ କିଲେ, ମୁଁ କିଲେ। ଖୋଲିକି ଦେଖ, ପୁରା ଜବରଦସ୍ତ ମାଛ ଅଛି। ଦେଖ, ପୁରା ଭଲ ଅଛି ନା ପୁରା ତାମ୍ପୁଡ଼ି।
ଏଇଗୁଡ଼ା କାଲି 80 ଟଙ୍କା ଲେଖା କହୁଥିଲା, ଆଣିଲାନି ଆଜି।
ତାହେଲେ ମୁଁ ଲାଭରେ ରହିଲି। ଦେଖିଲ, କାଲି ଏଗୁଡ଼ା ନୁହେଁ, କାଲି ଗୋଟେ କୁଚା ମାଛ ଥିଲା। କାଲି ଯେଉଁ ସନ୍ଧ୍ୟାବେଳେ ମୁଁ ଯାଇନଥିଲି କି ବରା ଫରା ଆଣିବା ପାଇଁ, ସେତିକିବେଳେ କହିଥିଲି ମାଛ ଆଣିବେ। ମୁଁ ସେଠି ଗୋଟେ ମାଛ ଦେଖିଥିଲି, ସିଏ କହିଲା କ'ଣ ମୋବାଇଲ ତାୱା ନା କ'ଣ ଗୋଟେ କହିଲା। ଶୁଣିନେ ତା ନାଁ ବି ଦିମାଗ ଖରାପ ହେଇଯିବ। ମୁଁ ଫୋନ୍ କରି ଗଲି, ଆଙ୍କ ମୁଣ୍ଡରେ ବସିଲାନି, ମୋ ମୁଣ୍ଡରେ ବସିଲାନି। ମୁଁ କହିଲି ଭାଇ ନେବାନି, 80 ଟଙ୍କା ଲେଖା କହୁଥିଲା ହେଲା। ସକାଳେ ଯେଉଁ କ'ଣ ମୋବାଇଲ ବିଲ କହୁଥିଲା, ଠିକ୍ କଥା, ମୋବାଇଲ ବିଲ କ'ଣ ମାଛର ନାଁ ଆଉ।
ଏଇଗୁଡ଼ା କାଲି 80 ଟଙ୍କା ଲେଖା।
ନା, ଏଗୁଡ଼ା ନୁହେଁ, କାଲି ଗୋଟେ ମୋଟା ମୋଟା କି ମାଛ ଦେଖାଉଥିଲା।
ୟାଠୁ ଟିକେ ମୋଟା କି?
ହଁ, ସେ ଗୋଟେ କଚରା ଦେଖାଯାଉଥିଲା, ଏତେ ଖାସ୍ ନଥିଲା ହେଲା। ଆଉ ମୁଁ ଯେତେ ଚାଲାକ ଆପଣ ଜାଣିଛନ୍ତି, ମୁଁ ଭଲ ମାଛ ହିଁ ଆଣିବି କମ୍ ପଇସାରେ ହେଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମା ମାଛ କଳେଇବା ପାଇଁ ବସିଗଲେ। ଦେଖ ମାଛ, କିଲେ ମାଛ ପୁରା ସଫିସିଏଣ୍ଟ ହେଇଛି। ଆକୁ ପୁରା ଅଲଗା ଷ୍ଟାଇଲରେ ରୋଷେଇ ହେବ। ଗେଲେ ଗେଲେ ଆଜି ଯେଉଁ ବିଚ୍ରେ ଯେମିତି ମାଛ ଛାଣିକି ବିକ୍ରି କରନ୍ତି କି, ସେଇ ଷ୍ଟାଇଲରେ ଗୋଟେ ରୋଷେଇ କରି ଖାଇବା ହେଲା, ମଜା ଆସିବ ଅଲଗା ପ୍ରକାର। ତ ବର୍ତ୍ତମାନ କଟାକଟି ଷ୍ଟାର୍ଟ ହେବ। ଇୟୋ ମାଲୋ, କଟାକଟି ଷ୍ଟାର୍ଟ ହେଇଗଲା। ଦିମାଗ ଖରାପ କରିବୁ ତତେ ମୁଁ କଞ୍ଚା ଏଇଠି ଖାଇଦେମି ହେଲା। ମୁଁ ଯେ ବିଲେଇ ଖାଏ ସେଟା ତୁ ଜାଣିନୁ। ବର୍ତ୍ତମାନ ଦେଖ ତ, ଗଲି ସେପଟେ ଜାଗାରେ ଚାଉଳ ଫାଳ ଧୁଆ ଧୁଇ କରିକି ଆସିଗଲେ। ଦେଖ ଚାଉଳ ପୁରା ଆମର ଘର ଚାଉଳ ଏଇଟା। ବାହାରିଲେ ବର୍ତ୍ତମାନ ପୁଷ୍ପରାଜ ମାଡ଼ି ଇୟୋ କାଉ କାଉ ହଉଥିଲା। ବାବୁଲା ପୁରା ଚେପା ହେଇଛି ହେଲା। ଆକ୍ଚୁଆଲି ବାବୁଲାକୁ ବନ୍ଧା ହେଇକି ଅଛି ନା ରେ ବାବୁଲା, ତତେ ମାରୁ ହବ, ତୁ ଟେନସନ୍ ନେନି। ଇଏ ମାଉ ମାଉ, ଏ ମତେ କାଇଁ ବାଡ଼ଉଛ? ମୁଁ କଣ ବିଲେଇ?
ବିଲେଇ ସାଙ୍ଗେ ଲାଗୁଛ।
ଦେଖ, ଏପଟେ ମା ପୁଣି କୁକୁଡ଼ା ଛାଡ଼ିବା ପାଇଁ ଆସିଲେଣି। ଦେଖ କୋଉଠି କୁକୁଡ଼ା ଅଛି, ପୁରା ଆ ଭିତରେ ଗୋଟେ ଛୋଟ ଘର ଅଛି, କୁକୁଡ଼ା ପୁରା ରଖା ହେଇଛି କୋହିନୂର ହୀରା ଟାଇପ୍ର ହେଲା। ଦେଖ, ଖୋଲା ହେଲା, ଆ ଭିତରୁ ବାହାରିବ କୁକୁଡ଼ା। ଏଇ ବାହାରିଲେ। ଏ ଗୁଣ୍ଡ ଗୁଣ୍ଡ, ଏ ଏ ଏ ଗୁଣ୍ଡ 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 ଗୁଣ୍ଡ, ଏ ଧରିଲେଇଛି ଗୁଣ୍ଡ ଗୁଣ୍ଡ, ଏ ଗୁଣ୍ଡ ଗୁଣ୍ଡ ଦେଖ। କୁଆ କୁଆ କୁଆ।
ତା ମା ଆଇଲେ।
ଆଇଲା। ସବୁ ବାହାରି ପଡ଼ିଲେ, ଏବେ ବୁଲାବୁଲି ଚାଲିବ। ଆଉ ଲେଟ୍ ହେଇଗଲାଣି, ଭାବୁଥିଲି ଦାନ୍ତ ଘଷିବନି, କିନ୍ତୁ ଏମାନେ ଦାନ୍ତ ଘଷେଇବା ପାଇଁ ମାନେ ଜବରଦସ୍ତି କାମୁଡ଼ି ନେଲେ। ଛାଡ଼, ବର୍ତ୍ତମାନ ଏଠି ମାଛ ଚାଲିଛି। ଗଲି ତାଙ୍କର ବାଡ଼ି ଧରି ଜଗିଛନ୍ତି, ମାନେ ଘୋଡ଼ଉଛନ୍ତି। ଆଉ ମୋର ସୁନ୍ଦର ସୁନ୍ଦର ଦାନ୍ତକୁ ଟିକେ ଘଷିକି ସଫା କରିଦିଏ, ତାପରେ ଖାଇବା। ଆଉ ଟାଇମ୍ 10ଟା ହେଲାଣି। କଥା ହେଲା ଟାଇମ୍ରେ ମୋ ମୁଣ୍ଡ ଗରମ କଲେ ମୋ ବଡ଼ ରାଗ ଲାଗେ। ତ ଫ୍ରେଣ୍ଡ, ବର୍ତ୍ତମାନ ମାଛ ଧୁଆ ଧୁଇ ହେଇକି ଆସିଗଲା, ପୁରା ନୂଆ ଥାଳିରେ ରଖା ହେଇଛି, ଟୋଟାଲି ଫଟା ନାହିଁ, ଦେଖିପାରୁଥିବେ।
ଖାଇବୁ, ଆଇଁଷ ଗୁଡ଼ା ରଖିବୁନି କି? ଗୋଟେ ଝଗଡ଼ା ଲାଗିଛି।
ଏଇଠି ଚଢ଼େଇ ଝଗଡ଼ା ଲାଗିଛନ୍ତି। ହଁ, ସେଇଠି ଗୋଟେ ବିଲେଇ ଯାଇକି ଗୋଟେ ସେ ଗଛ ଧରି ଝୁଲୁଛି, ସେଥିପାଇଁ ଗୋଟେ ଚଢ଼େଇ କା କାତିରେ ଲୋ ଲା ଲା ଟ ଟ ଟ ଟା ଟା ଦେଖ ଚଲେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଗେଲି ଗୋଟେ ବେଲାରେ ବର୍ତ୍ତମାନ ମୁଢ଼ି ଢାଳୁଛନ୍ତି। ଏଥିରେ କ'ଣ କହିଲେ, ପଖାଳ ଅଧିକ ନାହିଁ ହେଲା, ପଖାଳ ଅଳ୍ପ ଅଛି, ସେଥିପାଇଁ ଭାତ ବସିଛି। ଭାତ ହେଲା ପରେ ସମସ୍ତେ ମିଶିକିନା ଖାଇବା ହେଲା। ଏବେ ଖାଲି ଏମର୍ଜେନ୍ସି ପାଇଁ ଖାଲି ଟିକେ ମୁଢ଼ିରେ ମଟର ତରକାରୀ କାଲି ରାତିରେ ଥିଲା, ତାକୁ ଢଳା ହବ ନା, ତାକୁ ଢାଳି ଦେଇକି ତାକୁ ଗୋଳେଇକି ଟିକେ ଟିଫିନ୍ ଫିଫିନ୍ ଟାଇପ୍ର କରିଦେବା। କରିସାରିଲା ପରେ ତାପରେ ଭାତ ଫାତ ହେଲା ପରେ ମାଛ ଭଜା ହବ, ଭାଜିକି ସାଙ୍ଗରେ ଖାଇବା, ଆଉ ପୁରା ଅଲଗା ପ୍ରକାର ମଜା ଅଛି ହେଲା। ଏଇଟାକୁ ଟିକେ ସମସ୍ତେ ଟିକେ ଟିକେ ମାରିଦେବା ଆଉ ଗୋଳେଇକି ବାସ୍ ଆସିକି ବସିଗଲି। ଚାଲ, ଆକୁ ଟିକେ ଏମିତି ଅଳ୍ପ ଅଳ୍ପ ମାରିଦେବା। ବଢ଼ିଆ ଦେଖ। ମସଲା ତରକାରୀ ମୁଢ଼ି ଅଲଗା ପ୍ରକାର, ସିରିୟସଲି ମସ୍ତ। ହଁ, ମା ସେଠି ମାରି ସାରିଲେଣି। ଟେଷ୍ଟି ତ ବଢ଼ିଆ ଅଛି ନା? ତ ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଏଠି ରସୁଣ ଛଡ଼ଉଛି ମାଛ ଭଜା ହବ ବୋଲି। ଆଉ ଗେଲି ଏପଟେ ବଟାବଟି କାର୍ଯ୍ୟକ୍ରମ କଲେଣି। 4-5 ପିସ୍ ରସୁଣ ଛଡ଼େଇଦେବି ଆଉ।
ମାଛ।
ଭଜାରେ ରସୁଣ କଣ ପଡ଼ିବ?
କୋଉଥିରେ ପକେଇବ?
ସେ ଅଦା ରସୁଣ ବଟା ହେଇକି ସେଟା ଅଲଗା ଷ୍ଟାଇଲରେ ମାଛ ଭଜା ହବ।
ସେ ଯୋଉ ଅଲଗା ଷ୍ଟାଇଲ, ଯୋଉ ବିଚ୍ ଷ୍ଟାଇଲରେ କହୁନଥିଲି କି ମାଛ ଭାଜିବା ପୁରା ବଢ଼ିଆ ଟେଷ୍ଟି ଲାଗେ, ଆଗରୁ ଥରେ ଗେଲି ଭାଜିଥିଲେ ସେମିତି ହେଲା। ତ ତା ପାଇଁ ଅଦା ରସୁଣ ପେଷ୍ଟ ଦରକାର ହବ। ତ ସେଇଟା କେମିତି କ'ଣ ହେଉଛି ମୁଁ ଦେଖିବି, ଆଉ ଟେନସନ୍ ନିଅନି। ଦେଖ, ମୁଁ ହାତ ଗଡ଼ଉଛି ହେଲା। ଆକ୍ଚୁଆଲି କ'ଣ ହେଲା କହିଲେ, ଗେଲି ପୁରା ବ୍ୟସ୍ତ ତାଙ୍କର ସେ ଯେଉଁ ମାଛ ଭଜା ହବ ବୋଲି। ତ ଟାଇମ୍ ବି ଆସିକି 10:30 ଉପରେ ହେଲାଣି ନା, ସେଥିପାଇଁ ଭାତଟା ଯେହେତୁ ହେଇଯାଇଥିଲା, ମୁଁ କହିଲି ଚାଲ ମୁଁ ଗଡ଼େଇ ଦେଉଛି ଆଜି। ଆଉ ତ କେମିତି କ'ଣ ଗଡ଼ା ହେଉଛି, ଠିକ୍ ଠାକ୍ ଅଛି କି ନାହିଁ କମେଣ୍ଟ କରିକି ନିହାତି କହିବେ। କହିଲି ଠିକ୍ ଅଛି ତ? ବାସ୍, ଏପଟେ ମା ଆସିକି ଆସିଲେ, ଭାତ ଗଡ଼େଇଲେଣି। ତାପରେ ଏପଟେ ଦେଖ କେମିତି କ'ଣ ତିଆରି ହେଉଛି ଦେଖ। ଏଠି ଗୁଳାଗୁଳି ଆରମ୍ଭ ହେଇଗଲା। ଏଥିରେ କ'ଣ କ'ଣ ପଡ଼ିଛି?
ବେସନ, କର୍ଣ୍ଣଫ୍ଲୋର, ଆଉ ଲଙ୍କା, ହଳଦୀ, ଅଦା ରସୁଣ, ପିଆଜ।
ହଁ। ସବୁ ପେଷ୍ଟକୁ ଏଥିରେ ପକେଇ ଦେଇଛେ। ଓକେ, ଏଠି ଆମର ଟୋଟାଲ ଏତିକି ମାଛ ହେଲା। ଏଥିରୁ ତରକାରୀ ହେବା ପାଇଁ ରହିବ, ଆଉ ଏଠି କିଛି ଆସିବ ଆମର ବିଚ୍ ଷ୍ଟାଇଲରେ ଯେଉଁଟା ହବ। ଆଉ କ'ଣ କାଟିଦେବ?
ଟିକେ ଟିକେ କାଟିଦେବା।
ଓକେ, ହଁ, ସେମିତି ମସଲାଟା ଭିତରେ ପଶିବା ପାଇଁ। ଆରେ, ତେଲ ଗରମ ହେଇଗଲା। ଦେଖ ମାଛ କେମିତି କ'ଣ କରାହେଉଛି। ପୁରା ଜବରଦସ୍ତ ଷ୍ଟାଇଲରେ ହେଲା, ଆଉ ଟେଷ୍ଟ ବି ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ରହିବ ଆର। ତଳେ ବସିଥିଲି ନା, ଦେଖିଲା ବେଳକୁ ଆମ ଚଢ଼େଇ ମାନେ ଯାଇକି ଆଜବେଷ୍ଟରୁ ତଳକୁ ମୋତେ ଅନେଇକି କ୍ୱାଙ୍କ କ୍ୱାଙ୍କ କରୁଛନ୍ତି, ମାନେ ବିସ୍କୁଟ ଦେ ବୋଲି। ଚାଲ, ମୁଁ ତାକୁ ବିସ୍କୁଟ ନେଇ ଆସିଛି, ସେ ଦେଇଦା। ଆସ, ହେଇ ଆସିଗଲେ, ନିଅ ବିସ୍କୁଟ। ଦେଖ, ହେଇ ନିଅ, ଖା। ଆହୁରି କେତେ ଜଣ ଅଛନ୍ତି, ଏଇ ସେପଟେ ବସେ। ଏଇ ଦେଖ, ଆସିଲେନି ସବୁ। ନିଅ, ଖାଇଦିଅ ସବୁ। ବାସ୍, କିଛି ଜରି ହେଲାଣି, ବିସ୍କୁଟ ଜରି ଦେଖୁଛନ୍ତି ନା ଫୁଲ୍। ଓକେ, ତାହେଲେ ତଳକୁ ଯିବା। ଗେଲି ତଳେ ଭଜାଭଜି କରୁଥିଲେ ବୋଧେ, ତାଙ୍କର ସରିଯାଇଥିବ, ଭୋକ ବି ଲାଗିଲାନି। ଚାଲ ଦିଟା ଖାଇବା। ଓକେ, ତ ବଢ଼ା ବଢ଼ି ହେଇକି ବର୍ତ୍ତମାନ ରେଡ଼ି ହେଇଛି। ମା ତାଙ୍କର ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି, ଆମ ବିଲେଇ ମାନେ ବି ଏପଟେ ଷ୍ଟାର୍ଟ କରିସାରିଲେଣି। ଏବେ ଆମେ ଷ୍ଟାର୍ଟ କରିବା। ଚାଲ, କ'ଣ ହେଇଛି ମୁଁ ଆଗ ଦେଖେଇ ଦେଉଛି। ଦେଖନ୍ତୁ, ଆରେ ମୁଁ ଲୁଣ ଦେଇଦେଲି ଲୋ ଭାଇ।
ଦେଖାଗଲା ଲୁଣ ପଡ଼ିଛି ବୋଲି।
ଓକେ, ତ ପଖାଳ ଏଠି ଅଛି, ଆଳୁ ଶିମ୍ବ ଭଜା, ଏଠି ଲୁଣ ରଖାହେଇଛି। ସାଇଡ଼ରେ ଦେଖନ୍ତୁ ଇଏ ଚିଙ୍ଗୁଡ଼ି ଶୁଖୁଆ, ତାପରେ ପିଆଜ ଅଛି, ସେଠି ପଖାଳ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଜିନିଷ ଯେଉଁଟାକି ତିଆରି ହେଉଥିଲା, ଆପଣଙ୍କୁ ଦେଖିବାର ଥିଲା। ଦେଖନ୍ତୁ, ପୁରା ମାଛ ଭଜା ହେଇଛି, ଆପଣ ଦେଖନ୍ତୁ କେମିତି ଲାଗୁଛି, ନେକ୍ସଟ ଲେଭେଲ୍ ଦେଖାଯାଉଥିବ। ତାପରେ ପିଆଜ ଅଛି, କଞ୍ଚା ଲଙ୍କା ଅଛି। ଆଉ ସେପଟେ ମା, ସେଇ ମା ଭାତ ଖାଉଛନ୍ତି, ଆମେ ପଖାଳ ଖାଇଛୁ, କାହିଁକିନା ପଖାଳ ବେଶୀ ନଥିଲା, ତ ଆଡ଼ଜଷ୍ଟମେଣ୍ଟ କରିଦେଉଛି ଆଉ, ବୁଝିଲା କି ନାହିଁ? ଚାଲ ଷ୍ଟାର୍ଟ କରିବା। ଆଉ କେମିତି କି ଲାଗୁଛି କହିବ। ଜବରଦସ୍ତ। ଓକେ, ପୁରା କୁହୁ ଷ୍ଟାଇଲ୍ ହେଲା। ଏଇ ଦେଖ ଦେଖ, ବର୍ତ୍ତମାନ ଲଙ୍କା ଦଳା ହେଲା ଏପଟେ। ତାହେଲେ ମୁଁ ପଖାଳ ଲୁଣ ଗୋଳେଇ ଦିଏ ପୁରା ଆମ ଷ୍ଟାଇଲରେ। ଲଙ୍କା ଯୋଉ ଦଳିକି ଖାଇଛି, ସେମିତି ରଖିବା କେମିତି ଦେଖାଯାଉଥିବା, ପୁରା ବିଚ୍ ସାଇଡ଼୍ ଯେମିତି ତିଆରି ହୁଏ ପୁରା ସେମିତି ହେଲା। ଖାଲି ବିଚ୍ରେ ଡିଫରେଣ୍ଟ କ'ଣ ଅଛି କହିଲେ, ସେମାନେ ତେଲ ପୁରା ରଖୁଥିବେ, ତେଲରେ ଛାଣି ଆଣନ୍ତି, ନହେଲେ ଛଣା ହେଇନି, ଭଜା ଟାଇପ୍ର ହେଇଛି ହେଲା, କିନ୍ତୁ ଟେଷ୍ଟ ପୁରା ସେମ୍ ହେଲା, ନେକ୍ସଟ ଲେଭେଲ୍। ତୁମେ ଖାଇ କହୁନ କେମିତି କ'ଣ ଅଛି। ଅଲଗା ପ୍ରକାର। ପିଆଜ ଗୋଟେ ନା ବଢ଼ିଆ ତ, ଭାଙ୍ଗିଦେଲେ ଭାଙ୍ଗିଯିବ। ଦେଖନ୍ତୁ, ଦେଖ, ଭାଙ୍ଗିଦେଲେ ଭାଙ୍ଗିଯିବ। ଦେଖ, ସାଉଣ୍ଡରୁ ଜାଣିପାରୁଥିବେ ହେଲା କେମିତି କ'ଣ ହେଇଥିବ, ପୁରା ଅଲଗା ପ୍ରକାର। ଏପଟେ ବିଲେଇ ମାନେ ପୁରା ଖାଇ ଚାଲିଛନ୍ତି, ପୁରା ଖାଇ ଚାଲିଛନ୍ତି।
ମାଛ ହେଇଛି ନା?
ମାଛ ଫାଛ ହେଇଛି, ସେ ବାସ୍ନାରେ ତ ଚାଲିଥିବ ତାଙ୍କର। ଆଉ ମୋବାଇଲଟା ଚାର୍ଜରେ ବସେଇଥିଲି, ପୁରା ଚାର୍ଜ ଫୁଲ୍। ଟାଇମ୍ ବର୍ତ୍ତମାନ 1:02 ହେଲାଣି। ଗାଧୋଇବା ପାଇଁ ଯିବା ପାଇଁ ବାହାରି ପଡ଼ିଛି ଗାମୁଛା ଫାମୁଛା ନେଇକି। ଚାଲ, ମୋବାଇଲ ରଖିଦିଏ ଏଇଠି। ଏଇଠି ରହିଲା ମୋବାଇଲ। ଚାଲ ଜଲ୍ଦି ଜଲ୍ଦି ଯାଇକି ଟ୍ୟୁବୱେଲରୁ ଗାଧୋଇକି ପଳେଇ ଆସିବା। ସାନୁ ସେପଟେ ବାହାରିକି ପଳେଇ ଆଇଲାଣି। ଗେଲିଜି, କ'ଣ ଚାଲିଛି? ରୁଟି ତିଆରି ଚାଲିଛି ନା କି? ଓକେ, ସରିଗଲା ସବୁ, ଖତମ। କଟ ଭାଉ, କଟ ଭାଉ, ଦେଖ ଏ କଟ ଭାଉ, କଟ ଭାଉ ଧରିବ।
କଟକ ପୁରା ଖତରା। ଆମର ସବୁଠାରୁ ଗୁରୁଜନ ମାଉସୀ, ମାନେ ଆମର ମୁରବୀ କହିବା ପାଇଁ ଗଲେ ସବୁଠୁ ବଡ଼ ବିଲେଇ ସିଏ। ହଉ ଚାଲ, ଗାଜୁର ଗାଜୁର ହେଇକି ବେକାର ଟାଇମ୍ ୱେଷ୍ଟ କରିବାନି, କାହିଁକି ନା ଗୋଟେ ପରେ ହେଲାଣି। ଗଭର୍ଣ୍ଣମେଣ୍ଟ ଚପଲଟା ଏଇଠି ଅଛି, ପିନ୍ଧିଦେଲି ବାସ୍। ଆସୁଛୁ କିଲେ ଗାଧେଇକି ଟିକେ ଟିକେ ବେଷ୍ଟ ଅଫ୍ ଲକ୍ କର।
Best of luck.
ଆଗେ ଆସ, ଆଗେ ଚାଲ, ଗାଧେଇବାର ଲାଗି ଚାଲିଲେ। ସାନ୍ଦର ବାଲ୍ଟି ଏଇଠି ଅଛି ହେଲା। ବାଇ ବାଇ ଭାଇ, ଚାଲ ଟ୍ୟୁବୱେଲରେ। ଆରେ ଟ୍ୟୁବୱେଲ୍ ପୁରା ଫାଙ୍କା ଅଛି ହେଲା। ଯାହା ହଉ, ଏଇ ଟାଇମ୍ରେ ଡେଲି ଟ୍ୟୁବୱେଲ୍ ଫାଙ୍କା ରହୁଛି। ମତଲବ ଯେ ଥଣ୍ଡା ଦିନ ବୋଲିକି ଗାଧଉନାହାନ୍ତି ହେଲା। ଗରମ ଦିନ ବିଶ୍ୱାସ କରିବେନି, ଏଇ ଟାଇମ୍ରେ ଯିବ 15 ଜଣ ହାତରୁ ସେଠି କଲ୍ ବୋଲିକି ଗାଧଉଥିବେ ହେଲା। ବାସ୍, ଆସିକି ପହଞ୍ଚିଗଲେ ଆମେ 49 ନମ୍ବର ଟ୍ୟୁବୱେଲ୍ରେ। ପୁରା ଆମର ଷ୍ଟାଇଲ୍ର ଟ୍ୟୁବୱେଲ୍ ଟାଉନ୍ ଷ୍ଟାର୍ଟ। ଓହୋ, ଗାଧେଇକି ପଳେଇଥାନ୍ତି ଯେ ଘରକୁ ଗଲା ପରେ ଗେଲି ୟୋ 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 କରିଦେଇ ଚାଲିଛି। ଛାଡ଼ ଛାଡ଼, ଗାଧେଇ ପଡ଼େ। ତାହେଲେ ଗାଧେଇ ପଡ଼େ, ଗାଧେଇ ସାରିକି କଥା ହଉଛୁ। ଦେଖ ଗେଲି କ'ଣ ବାହାର କରୁଛନ୍ତି, ବଟିକା। ଏ କ'ଣ ଗେଲି ଟିକେ କହିଦିଅ।
ଏଟା ପୁଦିନା।
ପୁଦିନାର ଗୋଟେ ବଟିକା ହେଲା, ଯେମିତି ହାଜମୋଲା ଖାଆନ୍ତି ସେଇ ଟାଇପ୍ର। ବିଶ୍ୱାସ କରନ୍ତୁ, ବଢ଼ିଆ ଟେଷ୍ଟି। କେଉଁଠୁ ଆଣିଥିଲେ କହିଲେ ଗେଲି ଏଇଟା? ଧଉଳିଗିରି। ଧଉଳିଗିରି ଯେଉଁ ଯାଇଥିଲି ବୁଲିବା ପାଇଁ, ସେଇଠୁ ଆସିଥିଲା ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଆସିକି ଖିଆ ପିଆ ସାରିକି ଶୋଇବା ପାଇଁ ପଳେଇ ଆସିଛି। ଟିକେ ଏବେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କାର୍ଯ୍ୟକ୍ରମ ହେବ। ମୁଁ କେତେବେଳୁ ଖାଇକି ଆଇଲିନି, ଗେଲି ଏବେ ଆସିଲି ତାଙ୍କର କାର୍ଯ୍ୟକ୍ରମ ସାରିକି, ବାସନ ଫାସନ ଧୁଆ କାର୍ଯ୍ୟକ୍ରମ ସାରିକି। 3:30 ହେଲାଣି ଲୋ ଭାଇ। ଚାଲ, ପୁରା ଶୀତୁଆ ଶୀତୁଆ ପାଗ। ଆଉ ଗେଲିଙ୍କର ବହି ଆସିଗଲା, ସେ ତାଙ୍କର ପଢ଼ିବେ। ଓକେ, ତ ଏବେ ପାଇଁ ଦିନ ବେଳେ ଆପଣଙ୍କୁ ଗୁଡ୍ ନାଇଟ୍ କହିଦେଉଛି, ଆଉ ଟିକେ ସନ୍ଧ୍ୟା ହେଲେ ପୁଣି ଗୁଡ୍ ମର୍ଣ୍ଣିଂ କହିବି, ଠିକ୍ ଅଛି? ଓକେ, ଗୁଡ୍ ନାଇଟ୍। ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଦେଖନ୍ତୁ, ମୋ ଲ୍ୟାପଟପ୍ ଫ୍ୟାପଟପ୍ ଖୋଲିକି ବସିଯାଇଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, କାହିଁକିନା ଟାଇମ୍ ଆସିକି ହେଲାଣି ଦେଖନ୍ତୁ 4:30। ଆଜି ମୁଁ ଟିକେ ଜଲ୍ଦି ଏଡ଼ିଟିଂ କରିବା ପାଇଁ ଏଇଥିପାଇଁ ବସିଯାଇଛି, କାହିଁକିନା ରାତିରେ ଗୋଟେ ପେଚା ଜେନେରେସନ୍ ଟାଇପ୍ର ବସିକି ରାତି 12:30 1 ବେଳେ ଏଡ଼ିଟିଂ କରୁଛି, ଏଡ଼ିଟିଂ କରିକି ଶୋଉଛୁ ହେଲା। ନିଦ ଫିଦ ଶାନ୍ତି ହେଉନି, ଦିନ ଯାକ ଏଇରକମ ହେଇକି ବୁଲୁଛି ହେଲା। ସେଥିପାଇଁ ଆଜି ଭାବିଛି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିଦେବି, ଜଲ୍ଦି ଅପଲୋଡ଼ କରିଦେବି, ତାପରେ ସନ୍ଧ୍ୟାବେଳକୁ ଖେଳା ଖେଳି ସିନ୍ ରହିବ। ଆପଣ ଜାଣିଛନ୍ତି। ଆଉ ଆକ୍ଚୁଆଲି ସନ୍ଧ୍ୟାବେଳେ ଟିକେ ଏଇ ଯେଉଁ ଗେମ୍ ଫେମ୍ ଖେଳିବା ପାଇଁ ରହିଯାଉଛି ନା ପିଲାମାନଙ୍କ ସହିତ, ସେଥିପାଇଁ ସନ୍ଧ୍ୟାବେଳେ କାମ କରିପାରୁନି, ବୁଝିହେଲା କି ନାହିଁ? ଏଇଟା ସତ କଥା। ଆଉ ଗେଲିଂ ବର୍ତ୍ତମାନ ଦେଖିପାରୁଥିବେ, ଯାଇଥିଲେ ତଳକୁ, ଯାଇକି ତାଙ୍କର ଓଳାଓଳି କାର୍ଯ୍ୟକ୍ରମ ସାରିକି ଆସିଲେ। ଚାଲ, ଆପଣଙ୍କ ଦ୍ୱାରା ଖତରା ଖତରା କମେଣ୍ଟ କରାଯାଇଛି, ଗୋଟେ ଦୁଇଟା କମେଣ୍ଟ ପଢ଼ିଦେବା। କମେଣ୍ଟ ଲେଖିଛନ୍ତି ସୁରଭି କବିତା ମାଉସୀ, ଲେଖିଛନ୍ତି ତଳେ ଅଛି ଗେଲି ଲଗେଇଲାଣି ଚୁଲି। ଆରେ ମାଉସୀ, ତମେ ତ ବଢିଆ ସାରି କହୁଛ। ଦେଖିଲ, ତୁମକୁ ନେଇକି ସାରି କହିସାରିଲେଣି। Thank you, thank you, thank you. Next comment ଲେଖିଛନ୍ତି ରଶ୍ମି ରେଖା ଦାସ, ସେ ବି ଜଣେ ମାଉସୀ ହେବେ ହେଲା। ସେ ଲେଖିଛନ୍ତି, ହଁ ମାଉସୀ, ଗୋଟେ ଦେଖିଲେ ତ ବଡ଼ ଦେଖାଯାଉଛନ୍ତି ମାଉସୀ। ଓକେ, ଠିକ୍ ଅଛି, କ'ଣ ଲେଖିଛନ୍ତି ଦେଖ। ହଉ, ଖରାପ ଭାବିବେନି ହେଲା, ନହେଲେ ଭାଉଜ। ଓକେ, ଲେଖିଛନ୍ତି ଗେଲି କେଡ଼େ ସୁନ୍ଦର ଆଉ ଗୁଣର ବୋହୂଟିଏ, ଦେଖିକି ବହୁତ ଖୁସି ଲାଗୁଛି। ଈଶ୍ୱରଙ୍କ କରୁଣାରୁ ତୁମେ ଦୁଇ ଜଣ ସବୁବେଳେ ଏମିତି ହସ ଖୁସିରେ ରୁହ। Thank you so much, thank you, thank you, thank you, thank you so much ହେଲା। ସତ କଥା କହୁଛି, ଆପଣ ସମସ୍ତଙ୍କର ଏଇ ଯେଉଁ ବ୍ଲେସ୍ ଯେଉଁ ଗୋଟେ ରହିଛି ନା, ଭଲ ପାଇବା ଆଉ ଆଶୀର୍ବାଦ, ସେଇଥିପାଇଁ ଆମେ ଏତେ ଖୁସିରେ ଅଛୁ, ସତ କଥା, ହଁ କି ନେଇ ଗଲି? Thank you so much ସେଥିପାଇଁ। ଆପଣ ବି ଖୁସିରେ ଥାଆନ୍ତୁ। ଓଇ ପ୍ରଭାତ କିଙ୍ଗ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁଟା ଓଇ ପ୍ରଭାତ କିଙ୍ଗ ହେଲା। ସେ ଲେଖିଛନ୍ତି, ଭାଇ ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ମୁଁ ତୁମର ସବୁ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ପ୍ଲିଜ୍ ଭାଇ, ତୁମ ବ୍ଲଗରେ ମୋ ନାଁଟା ଟିକେ କହିବ। ଆଉ କେମିତି କହିବି, କେମିତି? ପ୍ରଭାତ, ପ୍ରଭାତ, ପ୍ରଭାତ। ନେକ୍ସଟ କମେଣ୍ଟ ଲେଖିଛନ୍ତି ଏସ୍ ସିଲି, ସେ ଲେଖିଛନ୍ତି କୁଚା ଭାଇ ମୁଁ ଜ୍ୱର ହେଉଛି, ମାନେ ତାଙ୍କର ଜ୍ୱର ହେଉଛି, ମୁଁ ଆଜି ସକାଳୁ ଉଠୁ ଉଠୁ ତମ ଭିଡ଼ିଓ ଦେଖିକି ମୋ ଜ୍ୱର ପୁରା ଭଲ। ଆରେ ମୁଁ ହୋମିଓପାଥି ଡାକ୍ତର ଟାଇପ୍ର ହେଇଗଲିଣି ନା କ'ଣ? ସିରିୟସଲି, ଏବେଠାରୁ ମୋର ନୂଆ ସିଷ୍ଟମ୍ ହେଲା, କାହାର ଯଦି ଦେହ ଖରାପ ରହୁଛି ଆମ ଭିଡ଼ିଓ ଦେଖ, ଆଉ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ବି କାହାର ଦେହ ଖରାପ ହେଉଛି ତାଙ୍କୁ ଆମ ଭିଡ଼ିଓ ସେୟାର କରିଦେବ, ଗୋଟେ ଥର ଦେଖିଦେବେ। ଗୋଟେ କାମ କରିବ, ସକାଳେ ଦି ପାନ ମାନେ ଦୁଇଟା ଭିଡ଼ିଓ ଦେଖିବେ, ଦ୍ୱିପହର ବେଳେ ଖାଇବା ପୂର୍ବରୁ ଗୋଟେ ଭିଡ଼ିଓ, ଖାଇସାରିଲା ପରେ ଆଉ ଦୁଇଟା ଭିଡ଼ିଓ, ଏମିତି ଦେଖିବେ, ଜ୍ୱର ସାଙ୍ଗେ ସାଙ୍ଗେ ଭଲ, ଦେହ ଭଲ। ଆକ୍ଚୁଆଲି ଭଉଣୀ, ସିଲି ଭଉଣୀ, ମୁଁ ଆକ୍ଚୁଆଲି ସିରିୟସଲି କହୁଛି, ମୁଁ ମଜାକ ଉଡ଼ଉନାହିଁ, ମୁଁ ମଜାରେ କହୁଛି ଏ କଥା। ସିରିୟସଲି ଆମ ଭିଡ଼ିଓ ଦେଖିକି ଯଦି ଆପଣଙ୍କ ଦେହ ଭଲ ହେଉଛି ତ ସିରିୟସଲି ମୁଁ ନିଜକୁ ନିଜ ଗୋଟେ ବହୁତ ବଡ଼ କାରଦାସ ବୋଲି ଭାବୁଛି ହେଲା।
ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 4:40। ଆଉ ବେଶୀ କମେଣ୍ଟ ବି ପଡ଼ିବନି, ମୁଁ ଏଡ଼ିଟିଂ କରିବି। କିନ୍ତୁ ଆଉ ମୁଁ କଲି ଏଡ଼ିଟିଂ। ଓକେ, ତ ବର୍ତ୍ତମାନ ମୁଁ ଏଡ଼ିଟିଂ କରୁଥିଲି, ତଳକୁ ଆସିଲି, କାହିଁକି ନା ଏବେ ଦେଖ ଭାଇ ଆଉ ଭାଉଜ ଏବେ ଜଷ୍ଟ ତାଙ୍କ ଶ୍ୱଶୁର ଘରୁ କମିଂ। ଆଉ କ'ଣ ନେଇକି ଆସିଛନ୍ତି ଖାଲି ଏଇଟା ଦେଖ ହେଲା। ଚାଲ ଅନବକ୍ସିଂ କରି ଦେଖ। ଯୌତୁକର ଦେଖ, ବାପରେ, ଏଇଟା ଗୋଟେ ବଡ଼ ବକ୍ସଟା ଅଛି ହେଲା। ତାକୁ ଖାଲି ଖୋଲା ହଉ, ଖାଲି ଦେଖିବା, ତାକୁ ବଜେଇକି ଟିକେ ନାଚିବା। ଓକେ, ଇଏ ନୂଆ ବର୍ଷ ପାଇଁ ସ୍ପେଶାଲି ଆସିଛି ହେଲା। ନୂଆ ବର୍ଷ ଦିନ ଗୋଟେ ଅଲଗା ପ୍ରକାର ଭୋଜି ହବ ଆଉ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହବ ଜବରଦସ୍ତ, ସେଥିପାଇଁ ଆସିଗଲା। ତା ରିମୋଟ ଫିମୋଟ ବୋଧେ ତାର ଫେର। କେତେ ବଡ଼ଟା ହେଇଛି, ମାନେ ହାଇଟ୍ ଦେଖୁଛ ନା କେତେ?
ସେଇଠି ଯା, ସେଇଠି ଇଏ ଅଛି, ସେଇଠି ମେସିନ୍ ଖୋଲା ହେଇନି।
ବାପରେ, ଆଉ ଏଠି ଧରିବା ପାଇଁ ତାର ସିଷ୍ଟମ୍ ଗୋଟେ ହେଇଛି। ଆଉ ଏଇଟା ସାଇଡ଼୍ କରିଦିଏ। ଦେଖ ଖାଲି, ଏଇଠି ତାର ସ୍ପିକର ଅଛି, ଏଠି ଗୋଟେ ସ୍ପିକର ଅଛି। ଇଏ ପୁରା ହଲ୍, ଏପଟେ ହଲ୍। ଓ ଇଏ ମାନେ ଗଡ଼ିକି ବି ଯିବା ତା ସିଷ୍ଟମ୍ ଅଛି। ମାନେ ଯେମିତି ଟ୍ରଲି ବ୍ୟାଗ୍ ଯେମିତି ଗଡ଼େଇକି ନିଆଯାଏ ଧରିକି, ସେଇଭଳିଆ ତାର ଏମିତି ଧରିକି ଗଡ଼େଇକି ବି ନେଇ ହେବ। ଆଉ ତାର ଉପରେ ଏଠି ସବୁ ସୁଇଚ୍ କୋଡ଼୍ ଫୋଡ଼୍ ତା ସିଷ୍ଟମ୍ ଅଛି। ତା କନେକ୍ସନ୍ କରିଦେଇକି ବଜେଇଲେ କେମିତି କି ଶୁଭୁଛି ହେଇଛି ଗୋଟେ। ହାଇଟ୍ ଦେଖୁଛନ୍ତି ନା କେତିକି? ଏଇଠି ଦେଖ, ପୁରା ଅଣ୍ଟା ଯାଏ height.
AUX mode.
କାଉ କାଉ କାଉ। ଦେଖ, ଲାଇଟ୍ରେ ଜଳିଗଲା। ଏଇଠି ଗୋଟେ ତାର ଛୋଟ ଡିସପ୍ଲେ ଅଛି। ଆଉ ବାକି ଏଠି ତ ଦୁନିଆ ଯାତ୍ରା ଜିନିଷ ଅଛି। ଏଠି କିଛି ଏତେ ଜଲ୍ଦି ମୁଁ ବୁଝିପାରିବିନି। ମୋବାଇଲ ସହିତ କନେକ୍ଟ ହେବ। ଆଉ ଇଏ ମାନେ ଖାଲି ବ୍ୟାଟେରୀ ନା ଚାର୍ଜ ହେବ ନା?
Bluetooth mode.
Charger. ଥରେ ଚାର୍ଜ କଲେ କେତେ ଟାଇମ୍ ଚାଲିବ ଇଏ?
Bluetooth connected.
4 ଘଣ୍ଟା। ସାଉଣ୍ଡଟା ଦେଖିବା ଖାଲି।
ଏଠି ବ୍ୟାଟେରୀ ବି ଲାଗିପାରିବ।
ଏଠି ବ୍ୟାଟେରୀ ସିଷ୍ଟମ୍ ଅଛି ୟାର।
ଏ ମା ମା।
ଦେଖିବା ସାଉଣ୍ଡଟା ଖାଲି କେମିତି କ'ଣ ହଉଛି। ଆଉ ଗୀତ ବଛା ବଛି ଚାଲିଛି।
ଫୁଲ୍ ସାଉଣ୍ଡ ନାଇଁ।
ଲାଇଟ୍ ଜଳୁଛି, ସ୍ପିକର ବି ଦେଇଛନ୍ତି ନା। ଏଠି ବି ଲାଇଟ୍, ଏଠି ବି ଲାଇଟ୍, ଦୁବ୍ ଦୁବ୍। ଆକ୍ଚୁଆଲି କପିରାଇଟ୍ ଆସିବ, ଗୀତ ଫୁଲ୍ ମୁଁ ଦେଖେଇ ପାରିବିନି, ବାକି ସାଉଣ୍ଡ ଫୁଲ୍ ଦିଆହେଉଛି, ଆପଣ ଟିକେ ଦେଖିଦିଅନ୍ତୁ। ଓକେ, ଏଥିରେ ଆହୁରି ବହୁତ କିଛି ଅଛି ସିଷ୍ଟମ୍। ଏଠି ତ ବହୁତ କିଛି ଅଛି, ଆକୁ ବୁଝିବା ପାଇଁ ଟାଇମ୍ ଲାଗିବ। ବାକି ୟାର ସିଷ୍ଟମ୍ ଅଛି, ମାଇକ୍ରୋଫୋନ୍ଟା, ମାଇକ୍ରୋଫୋନ୍ ଯେଉଁଟା ରହିଛି ସେଟା ଏଇଠି ବି ରଖିହେବ, ତାପରେ ଏଇଠି ବି ରଖିହେବ।
ଆଉ ମାନେ ତାମାନେ ଭଉଣୀ ଭାଇକି
ଦେଖ, ବାସ୍ ଏଇଠି ବି ରହିପାରିବ ହେଲା। ତା ସିଷ୍ଟମ୍ ପୁରା ଜବରଦସ୍ତ ଦେଇଛି। ବାକି ୱେଟ୍ ବେଶୀ ନାହିଁ ସେମିତି, ଯଦି କହିବ ୱେଟ୍ ଅଛି ସେଇ 6 କିଲୋ ପାଖାପାଖି ହେବ, 6-7 କିଲୋ ହେବ ହେଲା।
7 କିଲୋ।
ଓକେ, ଆଉ ୟାର ଏଇ ଏପଟୁ ପୁଣି ଦର୍ଶକ ଆଇଲେ ନାଚିବା ପାଇଁ।
ଏଟା ଜାଣିଛ ନା ତ?
ଏ ମାନି ଆସିଛି ଦାନ୍ତ ଦେଖି ନାଚିବ ବୋଲି।
ସାନି ହେଲେ ଡାକୁଲା ସାନକୁ।
ଓକେ, ତାର ପ୍ରାଇସଟା ରିଭିଲ୍ କରିବେ ନା କେତେ ଅଛି?
କେତେ ଆଉ?
ନା ପୁରା ଠିକ୍ ଠାକ୍ କହିବ, କାହିଁକି ନା ଏପଟ ସେପଟ କରି କହିବି। ଠିକ୍ ଠାକ୍ ପ୍ରାଇସ୍ କେତେ ଅଛି? କେତେ? 2500 ନୁହେଁ, ବେଶୀ ହେଇଥିବ। କହ କହ, କେତେ କହ, ଠିକ୍ ଠାକ୍ କହ।
2500 ସେ କହୁଛି।
ଆରେ ନା।
ସେ ଗାଳି ଶୁଣିବେ ବୋଲି କହୁନାହାନ୍ତି ବୋଧେ।
ହଁ, ସେ କିଛି ଅସୁବିଧା ନାହିଁ। ଆଉ କ'ଣ ବଜେଇବ ଭଳିଆ କେତେ?
12,000 ଟଙ୍କା।
ହଁ, ସେମିତି ରେଟ୍ ହେଇଥିବ। ଏଇଟା ଠିକ୍ ଅଛି, 12,000 ରେଟ୍ ଅଛି। ଏଠି ଦୁଇଟା ଟ୍ୱିଟର ଅଛି। ବାକି ଇଏ ରହିଲା ତାର ସ୍ପିକର, ମେନ୍ ସ୍ପିକର। ସାଉଣ୍ଡ ଅଲଗା ପ୍ରକାର। ଆଉ ଲଗା ଟିକେ ଗୀତ, ମାନି ନାଚିବ, ଲଗା ସାଉଣ୍ଡ ଦେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ସମସ୍ତେ ପୁରା ଲୁଡୁ ଖେଳିବ ବୋଲି ବସିଛନ୍ତି। ତ ସମସ୍ତେ ଟିକେ ଖାଲି ଟିକେ ଧ୍ୟାନ ଦିଅ ଟିକେ ଖାଲି, ମୁଁ ଜଷ୍ଟ ଗୋଟେ ଡାଇଲଗ ମାରିବି ହେଲା। ଏଇଠି ଆମର ବକ୍ସ ବସି ଯାଇଛି। ହଁ ତ ଜି ହଁ ଦୋସ୍ତ, ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଇ ତତେ। ଜି ହଁ ଦୋସ୍ତ, ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଇ ତତେ। ତୁ ଯୁଆଡେ ଯାଉଛୁ ଯା, ଘଇତା ଘଇତା ଡାକିବୁ ମତେ। ୟୋ।
ଗେନା ଘର ପାଖେ ଶୁଣାଯାଉଛି।
ହଁ ନା, ଆରେ ବାପରେ, ଏଠୁ 1 କିଲୋମିଟର ଦୂରରେ ସେ ଆସିଲା, ସେଠୁ ଶୁଣା ହଉଛି ବୋଲି କହିଲାନି। ମା କସମ, ପଇସା ବସୁଲ। ଓକେ ଓକେ, ସବୁ ଆସ ରେ, କୁଡ଼ା କାଟ।
ଯାତ୍ରା ଯାତ୍ରା ଯାତ୍ରା।
ପୁରା ଦେଖ ଖାଲି କେମିତି ହେଇଛି, ପୁରା ଆରାମସେ ଟେକି କେମିତି ନେଇ ହବ ହେଲା। ଆଉ ବକ୍ସ ବଜେଇକି ବି ନାଚିପାରିବ ପୁରା। ଜବରଦସ୍ତ ହେଇଛି କି ନାହିଁ? ମଜା ଆସିଯିବ ସିରିୟସଲି। ନୂଆ ବର୍ଷର ପୁରା ଅଲଗା ପ୍ରକାର ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ରହିବ ବାରିପଟ ଆଡ଼େ, ମଜା ହବ ସେଠି, ଫିଷ୍ଟ ବି ହବ, ଡ୍ୟାନ୍ସ ବି ହବ। ହଁ।
ନୂଆ ବର୍ଷ ଫିଷ୍ଟ କରିବା କି?
ହଁ, ହବ।
କେଇଠି କରିବା?
ଦେଖିବା, ଗୋଟେ କିଟ୍ କରିବା, ଆମର ରୁମ୍ରେ କରିଦେବା।
ତ ଫ୍ରେଣ୍ଡ, ଆଜି ସବୁ କାମ ବହୁତ ଜଲ୍ଦି ସରିଯାଇଛି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 10ଟା 44 ହେଇଛି। ସବୁଦିନ ମୋର ଭିଡ଼ିଓ ଏଡିଟିଂ କରିକି ସରିଲା ବେଳକୁ ନା 12:30 ଗୋଟେ ହେଇଯାଉଥିଲା। ଆଜି ଦେଖନ୍ତୁ, ଏଡିଟିଂ ସରିଯାଇଛି, ବର୍ତ୍ତମାନ ଅପଲୋଡ଼ିଂ ପାଇଁ ବସେଇଛି। 16% ଅପଲୋଡ଼ିଂ ଅଲରେଡ଼ି ଶେଷ ହେଇସାରିଲାଣି। ଖିଆ ପିଆ ସବୁ କାମ ଶେଷ। ଆଉ ଗେଲି ତାଙ୍କର ଏଠି ଶୋଇକି ତାଙ୍କର ଗପ ବହି ପଢ଼ି ଚାଲିଛନ୍ତି ହେଲା। ତ ଏଇ ଭିଡ଼ିଓଟା ବି ବହୁତ ଲମ୍ବା ହେଇସାରିଲାନି, ତ ଏଇ ଭିଡ଼ିଓଟାକୁ ଲମ୍ବା କରିବାନି। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ କରିକି ନିହାତି କହିବେ। ଖାଲି ତୁମ ମୁଣ୍ଡରେ ଉକୁଣି ନାହିଁ ତ ଟ୍ରାନ୍ସଫର ହେଇଯିବ। ତ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ କରି ନିହାତି କହିବେ। ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ୟାର। ତ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।